ପଣସ ଗୋଟେ ଏମିତି ଜିନିଷ, କେତେ ଜଣ ନାକ ବି ଟେକିବେ ଆଉ କେତେ ଜଣ ଖୁସି ବି ହେଇଯିବେ। ତ ମୁଁ ହେଉଛି ସେଥିରୁ ଯିଏକି ପଣସ ଦେଖିଲେ ମନ ଲାଗେ ଖାଇବା ପାଇଁ। ବେଶୀ ପଛେ ଖାଇପାରିବିନି, କମ୍ ଖାଇବି, କିନ୍ତୁ ମୋତେ ପଣସ ଖାଇବା ପାଇଁ ବହୁତ ଭଲ ଲାଗେ। 6-7 ବର୍ଷ ହେଲା ପଣସ ମୁଁ ଖାଇନଥିଲି, ମାନେ ପାଚିଲା ପଣସ କଥା କହୁଛି ମୁଁ। କଞ୍ଚା ପଣସ ତ ଏମିତି ବି ସବୁ ବର୍ଷ ମିଳିଯାଏ, ଖାଉ, କିଣିକି ଆଣୁ ନହେଲେ ବି। ଏଥର କିନ୍ତୁ ମୋତେ ପାଚିଲା ପଣସ ମିଳିଛି। ଆଉ ଗୋଟେ ସାବିତ୍ରୀ ପାଇଁ ଆଣିକି ମୁଁ ପଚେଇଥିଲି, କିନ୍ତୁ ସାବିତ୍ରୀ ବ୍ରତ ଦିନ ପାଚି ପାରିଲାନି, ତା ପରଦିନ ଯାଇକି ପାଚିଲା। ତ ମୁଁ ଏଇଟା ତା ପରଦିନ ଏମିତି ଫାଡ଼ୁଥିଲି। ଆଉ ଆପଣମାନେ ଦେଖନ୍ତୁ, ଯେତେବେଳେ ମୁଁ ଫାଡ଼ୁଥିଲି ନା, ସତରେ ମୋତେ ମୋ ବୋଉ କଥା ଆଉ ଆମ ଘର କଥା ବହୁତ ମନେ ପଡ଼ୁଥିଲା। କାହିଁକିନା ଘରେ ଏମିତି ପଣସ ବୋଉ ଫାଡ଼େ, ଆଉ ବୋଉ, ଖୁଡ଼ି ଯିଏ ବି ଥାଆନ୍ତି ସମସ୍ତେ ଫାଡ଼ନ୍ତି। ଆଉ ଯଦି ଜଣେ ପଣସ ଫାଡ଼ିଥାଏ ନା, ସମସ୍ତଙ୍କ ଘରକୁ ଟିକେ ଟିକେ ଟିକେ, ଯାହାର ଗଛ ଥାଏ ତ ସେମାନେ ବେଶୀ ଦିଅନ୍ତି, ଆଉ ଯିଏ କିଣିକି ବି ଆଣିଥାଏ ସେମାନେ ବି ସାହି ପଡ଼ିଶା ବାଣ୍ଟିକି ଖାଆନ୍ତି। ଆଉ ମାଆ ଯେତେବେଳେ ଆଣିକି କରେ ନା, ମୋର ବହୁତ ପସନ୍ଦ। ମୁଁ ତ ବସିଦିଏ ଆଉ ଆଣିକି ଖାଇବି ବୋଲିକି। କିନ୍ତୁ ମୋ ବାପା ଘରେ ପଣସ, ତାଳ ଏସବୁ ପଶିଗଲେ ସେ କହିବେ କି ହୁଁ, ଗନ୍ଧୁଛି ଗନ୍ଧୁଛି କହିକି ସେ ପୁରା ନାକ ଟେକନ୍ତି, ପାଟି କରନ୍ତି, ଫ୍ରିଜରେ ବି ରଖିବାକୁ ଦିଅନ୍ତିନି। ତ ସେସବୁ କଥା ଏଇ ପଣସ ଫାଡ଼ିଲା ବେଳେ ସତରେ ମନେ ଲାଗେ, ମାନେ ମନେ ପଡ଼ିଯାଉଥିଲା। ଫାଡ଼ୁଛି ଆଡ଼େ ମୋ ଝିଅ ଆଉ ଦେହେରି ଆଜ୍ଞା, ଏ ଦୁଇ ଜଣ ଯାକ ଏମିତି ହିଁ ସେ ମାନେ ମୋ ବାପା ଭଳିଆ ହେଉଛନ୍ତି। ସେ କହୁଛି ଗନ୍ଧୁଛି, ସେ କହୁଛି କି କେମିତି ବାସ୍ନା ହେଉଛି, ମାନେ ଏ ଦୁଇ ଜଣ ଯାକ ନାକ ଟେକୁଥିଲେ। ଏମାନଙ୍କ ଲାଗି ହିଁ ମୁଁ ଆକ୍ଚୁଆଲି ବେଶୀ ପଣସ ଖାଇବା ପାଇଁ ଖାଇପାରେନି। ଘରକୁ କେବେ ଆସିନି ନା, ସେଥିଲାଗି 6-7 ବର୍ଷ, ଭାବନ୍ତୁ, 6-7 ବର୍ଷ ହେଲା ମୁଁ ପାଚିଲା ପଣସ ଖାଇନଥିଲି। ଆଉ ବରଗଡ଼ରେ ବୋଧେ ମୁଁ କାହିଁ ଆସିଲା ଦିନ ମୁଁ କାହିଁ ଖାଇନଥିଲି। ତ ଏଇଟା ମୁଁ ପାଚିଲା ପଣସ ଖାଇବି ବୋଲିକି ବହୁତ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ଆଉ ଏ ବର୍ଷ ଫାଇନାଲି ମୋତେ ଏଇ ପାଚିଲା ପଣସ ମିଳିଛି। ତ ତାକୁ ମୁଁ ଭାବିଲି କି ଫାଡ଼େ। ମୁଁ ତ କେବେ ବି ଫାଡ଼ି ନଥିଲି, କେମିତି ଫାଡ଼ିବି ବୋଲିକି ବି ମୁଁ ଜାଣିପାରିନଥିଲି। ଯେମିତି ସେମିତି କରିକି ତାକୁ ଫାଡ଼ିଲି। ଆଉ ଫାଡ଼ିଲା ପରେ ଦେଖନ୍ତୁ, ତାର ମଞ୍ଜି ଆକ୍ଚୁଆଲି ବେଶୀ, ଆଉ ତା ଉପରେ ଯେଉଁ ସ୍କିନ୍ଟା ଥାଏ ନା, ଯେଉଁଟା ଆମେ ଖାଇବା, ସେଇଟା ବହୁତ ମାନେ ପତଲା ପତଲା ହେଇଛି। ବୋଧେ ତା ସିଜନ୍ ହେଇନି, ଆଣିକି ପଚା ହେଇଯାଇଛି ସାବିତ୍ରୀ ପାଇଁ ବୋଲିକି ବୋଧେ ପଚେଇଛୁ ବୋଲିକି ସେଇଟା ହେଇଛି। ମିଠା କିନ୍ତୁ ବହୁତ ମିଠା ଥିଲା, ଆଉ ତାର ମଞ୍ଜି ମଧ୍ୟ ବହୁତ ଭଲ, ଆଉ ମଞ୍ଜି ବି ମୋତେ ବହୁତ ଭଲ ଲାଗେ। ତ ପଣସକୁ ଭଲ ଭାବରେ ତାକୁ ଛଡ଼େଇବେ, ନ ଛଡ଼େଇଲେ ତାର ଯେଉଁ ଲାହି ବୋଲି କୁହାଯାଏ ନା, ସେ ଲାହିଟା ଯଦି ଥିବ ନା, ଦେଖନ୍ତୁ ମୁଁ ଛଡ଼ଉଛି ଯେତେବେଳେ ଗୋଟେ ଫିଙ୍ଗିବି, ଦେଖିବେ ଏଇଟା ଟିକେ ତ ବାହାରି ପଡ଼ିଲା। ଏକା ସାଙ୍ଗେ ଥରେ ଥରେ ପଣସର ସେ କୋଷା ସାଙ୍ଗରେ ବି ବାହାରିଯାଏ, କିନ୍ତୁ ସେଟାକୁ ଖାଇବେନି। ସେଇଟା ଖାଇଲେ ନା ପେଟ କାଟେ, ସେଥିପାଇଁ। ଆଉ ପଣସ ଯେତେବେଳେ ଖାଇବେ ରାତିରେ ଖାଇବେନି କି ସକାଳୁ ଖାଲି ପେଟରେ ମଧ୍ୟ ଖାଇବେନି। କ'ଣ ଟିକେ ଖାଇକି ଖାଇବେ ବୋଲେ ପେଟ ଖରାପ ହେବନି। ମୋ ବୋଉ ତ, ବୋଉ କ'ଣ, ଆମ ଗାଁ ଆଡ଼େ ତ ୟାକୁ ମୁଢ଼ିରେ ବି ପଣସ ଖାଇଦିଅନ୍ତି, କିଛି ବରା କରାଯାଏ ଆଉ କ'ଣ କ'ଣ ପିଠା ଫିଠା କରାଯାଏ। କିନ୍ତୁ ମୋତେ ପଣସ ବରା ଖାଇବାକୁ ଭଲ ଲାଗେ ଆଉ ମୁଢ଼ିରେ ଖାଇବାକୁ। ଯଦି ମୁଁ ମୁଢ଼ିରେ ଖାଉଛି ନା, ଏମାନେ ମୋତେ ଦେଖିକି ହସୁଛନ୍ତି। ତ ସେଥିପାଇଁ ମୁଁ ମାନେ ଅଜୀବ ପ୍ରାଣୀ ବୋଲିକି ଭାବି ଦେଉଛନ୍ତି। ଆପଣମାନେ କୁହନ୍ତୁ ତ, କେମିତି ପଣସ ଖାଆନ୍ତି ଯେ?